ନମସ୍କାର, ମୁଁ ଗୀତାଞ୍ଜଳି ଗୋଟେ ଛୋଟ କାହାଣୀ ନେଇ ଆସିଛି। କାହାଣୀଟି ହେଲା ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ସଖା ଧନୁର୍ଦ୍ଧର ଅର୍ଜୁନଙ୍କର। ଥରେ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ସଖା ଅର୍ଜୁନ ବୁଲିବାକୁ ଆସିଥିଲେ। ଏମିତି ବୁଲୁଥିଲା ବେଳେ ଦୁଇ ଜଣଙ୍କର ଆଖିରେ ପଡ଼ିଲା ଗୋଟେ ବ୍ରାହ୍ମଣ ପଣ୍ଡିତ, ଯିଏ ଭିକ୍ଷା ମାଗୁଛନ୍ତି ଘର ଘର ବୁଲି। ଏସବୁ ଦେଖି ଅର୍ଜୁନକୁ ଭଲ ଲାଗିଲାନି। କ'ଣ ପଣ୍ଡିତ ବ୍ରାହ୍ମଣ କ'ଣ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି? ଅର୍ଜୁନଙ୍କ ମନରେ ଦୟା ଆସିଲା ଆଉ ବ୍ରାହ୍ମଣ ପଣ୍ଡିତକୁ ଡାକି କହିଲେ, "ପଣ୍ଡିତ, ପ୍ରଣାମ। ଆପଣଙ୍କ ପାଇଁ ମୋ ପାଖରେ କିଛି ଅଛି," କହି ସୁନା ମୁଦ୍ରା ଥିବା ଥଳି ପଣ୍ଡିତକୁ ଦେଲେ। ପଣ୍ଡିତ ବହୁତ ଖୁସି ହେଲେ। ସଖା ହୋଇ, ଭଗବାନଙ୍କ ସଖା ହୋଇ ଏତେ ବଡ଼ ଉପକାର କରିଦେଲେ। ଭଗବାନଙ୍କୁ ପ୍ରଣାମ କଲେ, ଅର୍ଜୁନକୁ ପ୍ରଣାମ କରି ନିଜ କୁଟୀରକୁ ଯିବାକୁ ବାହାରିଲେ। ବହୁତ ଖୁସି ଥିଲେ। ଭାବୁଥିଲେ, ପୁରା ଜୀବନ ବଦଳିଗଲା, ବହୁତ ଖୁସି ଏଥର ମୋ ଜୀବନକୁ ଆସିଗଲା, ଏତେ ଗୁଡ଼ିଏ ସୁନା ମୁଦ୍ରା ମିଳିଗଲା। କିନ୍ତୁ ପଣ୍ଡିତଙ୍କ ଦୁର୍ଭାଗ୍ୟ, ବାଟରେ ଗୋଟେ ଚୋର ହାବୁଡ଼ରେ ପଡ଼ିଗଲେ ଆଉ ଚୋର ତାଙ୍କର ପୁରା ସୁନା ମୁଦ୍ରା ଥଳିକି ନେଇ ଚାଲିଗଲା। ପଣ୍ଡିତ ବହୁତ ଦୁଃଖ ମନରେ ନିଜ କୁଟୀରରେ ପହଞ୍ଚିଲେ ଆଉ ତାଙ୍କ ପତ୍ନୀକୁ ସବୁ କଥା କହିଲେ। ଆଜି ଜୀବନ ବଦଳି ଯିବାର ଖୁସି ଆସିଥିଲା, କିନ୍ତୁ ସବୁ ଚୁରମାର ହେଇଗଲା, ଆସିବା ଆଗରୁ ଚାଲିଗଲା। ପଣ୍ଡିତଙ୍କ ସ୍ତ୍ରୀ ବହୁତ ମନ ଦୁଃଖ କଲେ। ତାପରେ ପଣ୍ଡିତ ଆଉ କରିବେ କ'ଣ? ତା ପରଦିନ ପୁଣି ଭିକ୍ଷା ମାଗିବାକୁ ଚାଲିଗଲେ। ପୁଣି ଭିକ୍ଷା ମାଗୁଥିଲେ। ସେପଟେ ପୁଣି ଭଗବାନ ଶ୍ରୀକୃଷ୍ଣ, ତାଙ୍କ ସଖା ଅର୍ଜୁନ ବୁଲିବାକୁ ଆସିଥିଲେ। ସେମାନେ ପୁଣି ଦେଖିଲେ ପଣ୍ଡିତ ଆଜି ବି ଭିକ୍ଷା ମାଗୁଛନ୍ତି। ଅର୍ଜୁନ ବ୍ରାହ୍ମଣ ଦେବଙ୍କୁ ଡାକି କହିଲେ, "ବ୍ରାହ୍ମଣ ଦେବ, ନମସ୍କାର। କ'ଣ ହେଲା? ମୁଁ ତ ଆପଣଙ୍କୁ ସୁନା ମୁଦ୍ରାର ପୁରା ଥଳି ଦେଇଥିଲି, ଆପଣ କ'ଣ ଭିକ୍ଷା ମାଗୁଛନ୍ତି? ଆପଣ ସେ ଥଳିଟାକୁ କ'ଣ କଲେ?" ପଣ୍ଡିତ ସବୁ କଥା ବର୍ଣ୍ଣନା କଲେ। କହିଲେ, "ମୋ ଭାଗ୍ୟ ତ ଭଲ ନାହିଁ।" ପଣ୍ଡିତ ବହୁତ ମନ ଦୁଃଖରେ କହିଲେ। ଅର୍ଜୁନକୁ ଦୟା ଆସିଲା। "ଆପଣ ଚିନ୍ତା କରନ୍ତୁନି, ତମ ପାଇଁ ଗୋଟେ ଦାମୀ ଜିନିଷଟେ ଦେଉଛି, ବହୁତ ଦାମୀ, ଯାହାର ମୂଲ୍ୟ ମାପି ହେବନି।" ସେହି ଅନମୋଲ ମୋତିକୁ ଅର୍ଜୁନ ପଣ୍ଡିତକୁ ଦେଇଦେଲେ। "ୟାକୁ ପାଖରେ ରଖ, ଯାହାକି ତୁମ ଜୀବନକୁ ବଦଳାଇ ଦେବ।" ପଣ୍ଡିତ ପୁଣି ଖୁସି ହେଲେ, ଭଗବାନଙ୍କୁ ପ୍ରଣାମ କଲେ, ଅର୍ଜୁନକୁ ଧନ୍ୟବାଦ ଦେଲେ। "ଆପଣ ବହୁତ ଭଲ ଲୋକ, ଆପଣଙ୍କ ପରି କେହି ନାହିଁ।" ପ୍ରଶଂସା କରି ନିଜ କୁଟୀର ଆଡ଼କୁ ଚାଲିଗଲେ। ବହୁତ ଖୁସି ଥିଲେ। ଭଗବାନ ସଖା ଅର୍ଜୁନ ମୋତେ ଆହୁରି ଥରେ, ଭଗବାନଙ୍କ ସଖା ଅର୍ଜୁନ ମୋତେ ଆହୁରି ଥରେ ଦାନ ଦେଲେ। କୁଟୀରେ ପହଞ୍ଚିଲା ବେଳକୁ ପଣ୍ଡିତଙ୍କ ପତ୍ନୀ ପାଣି ଆଣିବାକୁ ନଦୀକୁ ଯାଇଥିଲେ। ପଣ୍ଡିତ ପୁରା କୁଟୀର ଭିତରେ ଖୋଜିଲେ, କେଉଁଠି ୟାକୁ ରଖିବି, ଚୋର ନଜର ଯେମିତି ୟା ଉପରେ ପଡ଼ିବନି। ପଣ୍ଡିତର ରଖିବାକୁ ସେମିତି କିଛି ଜାଗା ନଥିଲା। ପଣ୍ଡିତ ନିଜର ଗୋଟେ ପୁରୁଣା ମାଠିଆ ଉପରେ ନଜର ପଡ଼ିଲା। ପଣ୍ଡିତ ଭାବିଲେ, ଏଇ ପୁରୁଣା ମାଠିଆ କାହାର ନଜରରେ ପଡ଼ିବନି, ଏଠି ରଖିଦେଲେ ସୁରକ୍ଷିତ ହୋଇ ରହିବ। ଏହା ଭାବି ସେ ମାଠିଆରେ ରଖିଦେଲେ। ମାଠିଆରେ ରଖିଦେଇ ପଣ୍ଡିତ ଆରାମ କରିବାକୁ ଚାଲିଗଲେ। ଆରାମ କରୁ କରୁ ନିଦ ଆସିଗଲା। ୟା ଭିତରେ ପଣ୍ଡିତଙ୍କ ପତ୍ନୀ ଯିଏ ନଦୀକୁ ଯାଇଥିଲେ ପାଣି ଆଣିବାକୁ, ପାଣି ଆଣିଲା ବେଳକୁ ତାଙ୍କର ମାଠିଆଟି ଭାଙ୍ଗିଗଲା। ପତ୍ନୀ ଯେତେବେଳେ କୁଟୀରକୁ ଆସିଲେ, ଦେଖିଲେ ପୁରୁଣା ମାଠିଆଟି ଅଛି। ତେଣୁ ସେ ପୁରୁଣା ମାଠିଆଟିକୁ ନେଇ ନଦୀକୁ ପାଣି ଆଣିବାକୁ ଚାଲିଗଲେ। ପାଣି ତ ଦରକାର ନା। ପାଣି ଆଣିବାକୁ ଯେତେବେଳେ ନଦୀରେ ବୁଡ଼େଇଲେ, ସେଥିରେ ଥିବା ମୋତି ପାଣିରେ ଭାସିଗଲା। ପତ୍ନୀ ଯେତେବେଳେ ପାଣି ଆଣିକି ଘରକୁ ଆସିଲେ, ପଣ୍ଡିତ ମୁଣ୍ଡରେ ହାତ ଦେଇ ବସିଥିଲେ। "କ'ଣ କରିଦେଲୁ ତ? ପୁରୁଣିଆ ମାଠିଆଟିକୁ ନେଇକି କୁଆଡ଼େ ପଳେଇଥିଲୁ?" ପତ୍ନୀ କହିଲେ, "ପାଣି ଆଣିବାକୁ ଯାଇଥିଲି ପରା, ନୂଆ ମାଠିଆଟା ଭାଙ୍ଗିଗଲା।" ପଣ୍ଡିତ ପୁରା ବ୍ୟସ୍ତ ବିବ୍ରତ ହେଇ କହିଲେ, "ତୁ ସବୁ ବର୍ବାଦ କରିଦେଲୁ। ଆଜି ମୋତେ ଧନୁର୍ଦ୍ଧର ଅର୍ଜୁନ ବହୁତ ମୂଲ୍ୟବାନ ମୋତି ଦେଇଥିଲେ, ମୁଁ ତାକୁ ଏଇ ପୁରୁଣା ମାଠିଆରେ ରଖିଦେଇଥିଲି। ତୁ ପୁରୁଣା ମାଠିଆଟାକୁ ନେଲୁ ଆଉ ମୋତିକୁ ପାଣିରେ ଭସେଇଦେଲୁ, ସବୁ କିଛି ଖତମ ହେଇଗଲା।" ପଣ୍ଡିତ ପୁଣି ତା ପରଦିନ ପୁଣି ଭିକ୍ଷା ମାଗିବାକୁ ଗଲେ। 2-4 ଦିନ ଏମିତି ଚାଲୁଥିଲା। ପୁଣି ଏପଟେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖା ବୁଲିବାକୁ ଯାଇଥିଲେ। ପୁଣି ସେମାନେ ଦେଖିଲେ ପଣ୍ଡିତ ଭିକ୍ଷା ମାଗୁଛନ୍ତି। ପଣ୍ଡିତ ଅର୍ଜୁନ ଆଶ୍ଚର୍ଯ୍ୟ ହେଇ କହିଲେ, "କ'ଣ ଚାଲିଛି? ପୁଣି ଆସିଲେ ଭିକ୍ଷା ମାଗିବାକୁ?" ପୁଣି ବ୍ରାହ୍ମଣ ଦେବ ପଣ୍ଡିତକୁ ଡାକି ପଚାରିଲେ, "କ'ଣ ହେଲା? ପୁଣି କ'ଣ ଏମିତି? ମୁଁ ଆଉ ଆପଣଙ୍କୁ ଯେଉଁ ମୋତି ଦେଇଥିଲି, କ'ଣ ହେଲା?" ପଣ୍ଡିତ କହିଲେ, "କ'ଣ କରିବେ ଆଜ୍ଞା, ମୋର ତ ଦୁର୍ଭାଗ୍ୟ ଚାଲିଛି। ମୁଁ ଯେଉଁ ମାଠିଆରେ ମୋତି ରଖିଥିଲି, ପତ୍ନୀ ତାକୁ ନେଇ ପାଣି ଆଣିବାକୁ ଗଲା ଆଉ ନଦୀରେ ମୋତିଟାକୁ ଭସେଇ ଦେଲା, ଆଉ ତ ମିଳୁନି। ଆଉ ଅର୍ଜୁନ ଏହା ଶୁଣି ଭଗବାନଙ୍କୁ କହିଲେ, ହେ ଭଗବାନ, କ'ଣ କର? ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରୁ 2 ସିକ୍କା ବା 2 ପଇସା କାଢ଼ି ପଣ୍ଡିତକୁ ଦେଲେ। କହିଲେ, ଆପଣ ଆଉ ଆଗକୁ ଯାଆନ୍ତୁନି, ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ଫେରି ଯାଆନ୍ତୁ, ସବୁ କିଛି ଠିକ୍ ହେଇଯିବ। ମନା ବି କରିପାରିଲେନି ପଣ୍ଡିତ। 2 ପଇସା ନେଇ ଘର ଆଡ଼କୁ ଗଲେ ଆଉ ଚିନ୍ତା କରିବାକୁ ଲାଗିଲେ, ଭଗବାନଙ୍କ ସଖା ବହୁତ ଭଲ, ସିଏ ମୋତେ କେତେ ବଡ଼ ବଡ଼ ଦାନ ଦେଇଛନ୍ତି, କିନ୍ତୁ ଭଗବାନ ହେଇକି 2 ପଇସା ଦେଲେ, ଏଇ 2 ପଇସାରେ କ'ଣ ହେବ? ଏମିତି ଭାବି ଭାବି ଯାଉଥିଲେ। ନଦୀ ପାଟୁ ଗୋଟେ କେଉଟଟେ ଆସୁଥିଲା, କିଛି ମାଛ ଧରିକି ଆସୁଥିଲା। ସେ ଜାଲ ଭିତରେ ଗୋଟେ ସୁନ୍ଦର ମାଛଟେ ଫସିକି ଥିଲା। ପଣ୍ଡିତଙ୍କ ମନରେ ଦୟା ହେଲା ସେ ମାଛଟିକୁ ଦେଖିକି। ପଣ୍ଡିତ ମନେ ମନେ ଭାବିଲେ, ଏଇ 2 ପଇସା ତ ମୋର କିଛି କାମରେ ଆସିବନି, ଏଇ 2 ପଇସାରେ କାହାର ଗୋଟେ ଜୀବନ ବଞ୍ଚିଯାଉ। ସେଇଆ ଭାବି ସେ 2 ପଇସା କେଉଟକୁ ଦେଲେ ଆଉ କହିଲେ, ମୋତେ ସେ ମାଛଟିକୁ ଦେଇଦେ। କେଉଟଠୁ ସେ ମାଛଟି ଆଣି ପଣ୍ଡିତ ନିଜ କମଣ୍ଡଳରେ ରଖିଲେ ଆଉ କହିଲେ, ଯାଉଛି ଏ ମାଛଟିକୁ ନେଇ ନଦୀରେ ଛାଡ଼ି ଦେଇକି ଆସିବି। ତାପରେ ସେ ନଦୀ ନିକଟରେ ଯାଇ ପହଞ୍ଚିଲେ ଆଉ କମଣ୍ଡଳରୁ ମାଛ ଆଣି ମାଛଟିକୁ ଛାଡ଼ିବାକୁ ଯାଉଛନ୍ତି ନଦୀରେ। ପଣ୍ଡିତ ଠିକ୍ ସେତିକିବେଳେ ଦେଖିଲେ କମଣ୍ଡଳରେ ମୋତି ଅଛି। ସିଏ ଯେଉଁ ମୋତି ମାଛଟି ଖାଇଥିଲା, ସେଇ ମାଛଟି ପୁଣି ତାଙ୍କ ପାଖକୁ ଆସିଯାଇଛି। ପଣ୍ଡିତ ଦେଖି ବହୁତ ଖୁସି ହେଲେ, ପାଟି କରିବାକୁ ଲାଗିଲେ, ମିଳିଗଲା, ମିଳିଗଲା, ମିଳିଗଲା। ସିଏ ଯେତେବେଳେ ଏତେ ଖୁସିରେ ରଡ଼ି କରୁଥିଲେ, ଚୋର ସେତେବେଳେ ସେଇପଟେ ଯାଉଥିଲା। ଚୋର ଦେଖିଲା ପଣ୍ଡିତ କ'ଣ ଏଡ଼ି ଜୋରେ ପାଟି କରୁଛନ୍ତି, ମିଳିଗଲା, ମିଳିଗଲା। ଚୋର ଭାବିଲା, ପଣ୍ଡିତ ମୋତେ ଜାଣିଗଲେ, ଏଥର ମୋତେ ଦଣ୍ଡ ଦେଇଦେବେ। ତେଣୁ ସେ ଚୋର କ'ଣ କଲା ନା, ପଣ୍ଡିତଙ୍କ ପାଖକୁ ଆସିଗଲା ଆଉ ପାଦ ତଳେ ପଡ଼ିକି କହିଲା, ମହାରାଜ, ମୋତେ କ୍ଷମା ଦେଇଦିଅ, ଏଇ ସୁନା ମୁଦ୍ରା ଥଳି ତମେ ରଖ ଆଉ ବାସ୍ ମୋତେ କ୍ଷମା କରିଦିଅ, ମୋତେ ଦଣ୍ଡ ଦିଅନି। ପଣ୍ଡିତ ପାଖକୁ ଆସିକି ସୁନା ମୁଦ୍ରା ଥଳି ଦେଇଦେଲା ଆଉ ଅନମୋଲ ମୋତି ବି ସେ ପାଇଗଲେ। ସବୁ କିଛି ଠିକ୍ ହେଇଗଲା। ଅର୍ଜୁନ ଯେତେବେଳେ ଏସବୁ ଦେଖିଲେ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହାତ ଯୋଡ଼ି କହିଲେ, ଭଗବାନ, ଇଏ କି ଲୀଳା? କ'ଣ କରିଦେଲ ତମେ? ମୁଁ ପଣ୍ଡିତକୁ ସାହାଯ୍ୟ କଲି, ସୁନା ମୁଦ୍ରାର ଥଳି ଦେଲି, ମୂଲ୍ୟବାନ ମୋତି ଦେଲି, ବାସ୍ ଆପଣ 2 ପଇସାରେ ସବୁ ଖେଳ ଓଲଟେଇ ଦେଲେ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଅର୍ଜୁନଙ୍କୁ କହିଲେ, ସଖା, ସବୁ ଖେଳ ସବୁ ଲୀଳା କର୍ମକୁ ନେଇକି, ସବୁ ଲୀଳା ସବୁ ଚିନ୍ତାଧାରା କର୍ମ ଚିନ୍ତାଧାରାକୁ ନେଇକି। ତୁମେ ଯେତେବେଳେ ପଣ୍ଡିତକୁ ସୁନା ମୁଦ୍ରାର ଥଳି ଦେଲ, ପଣ୍ଡିତ ସେତେବେଳେ କେବଳ ନିଜ ଚିନ୍ତା କରୁଥିଲେ। ତୁମେ ଅନମୋଲ ମୋତି ଦେଲ, ସେତେବେଳେ ସେ କେବଳ ନିଜ ଚିନ୍ତା କରିବାକୁ ଲାଗିଥିଲେ। ଆଜି ଯେତେବେଳେ ମୁଁ 2 ପଇସା ଦେଇଥିଲି, ସେ ସେତେବେଳେ ସେଇ 2 ପଇସାରେ ମାଛର ଜୀବନ ବଞ୍ଚିବାକୁ ଚାହିଁଲେ। ଆଉ ଯେତେବେଳେ ସେ କାହାର ଉନ୍ନତି ଚିନ୍ତା କରିବାକୁ ଚାହିଁଲେ, ସେତେବେଳେ ତାଙ୍କର ଜୀବନରେ ଚମତ୍କାର ହେବାକୁ ଲାଗିଲା। ଏ କାହାଣୀଟି ଆମକୁ ଗୋଟେ ଶିକ୍ଷା ଦିଏ, ଯଦି ଭଲ କର୍ମ ଯଦି କରିବ, ତାହେଲେ ଭଲ ଫଳ ସେ ନେଇକି ଆସିଥିବ। ଜୀବନରେ ଯଦି କେବେ ମୌକା ମିଳିବ, ତେବେ ଉପକାର କରିବା ଶିଖ। ନିଶ୍ଚୟ ଭଲ ମନରେ ଯେଉଁ କାମଟା କରିଥିବ, ନିଶ୍ଚୟ ଭଲ ଫଳ ନେଇକି ସେ ଆସିବ। ସେଥିପାଇଁ ଭଗବାନ କହନ୍ତି, ତୁ ଯାହା ଚାହୁଁ ତୁ ସେୟା କରୁ, କିନ୍ତୁ ମୁଁ ଯାହା ଚାହେଁ ତାହା ହିଁ ହୁଏ। ସେଥିପାଇଁ ତୁ ଏମିତି କାମ କର ଯାହା ମୁଁ ଚାହୁଁଛି, ତାହେଲେ ସବୁ ଠିକ୍ ହେବ। ନମସ୍କାର।